ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। କୋସାମ୍ବ ମେଳାର ପାର୍ଟ 1 ଭିଡ଼ିଓ ଆପଣମାନେ ଦେଖିସାରିଛନ୍ତି। ସେ ଭିଡ଼ିଓରେ ମୋତେ ବହୁତ ସାରା ଭଲ ପାଇବା ମିଳିଛି। ଚାଲନ୍ତୁ ଆମେ ଦେଖିବା ଏବେ କୋସାମ୍ବ ମେଳାର ପାର୍ଟ 2ରେ କ'ଣ ସବୁ ନୂଆ ଅଛି। ଆଶା ସେ ଭିଡ଼ିଓଟି ମଧ୍ୟ ଆପଣମାନଙ୍କୁ ବହୁତ ଭଲ ଲାଗିବ। ପାର୍ଟ 2 ଭିଡ଼ିଓରେ ବି ମୋତେ ସେତିକି ଭଲ ପାଇବା ମିଳିବ ବୋଲି ମୋର ଆଶା ଆଉ ବିଶ୍ୱାସ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ। ତାହେଲେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଏ ଭିଡ଼ିଓରେ ଆପଣମାନଙ୍କୁ କ'ଣ ସବୁ ନୂଆ ଦେଖିବାକୁ ମିଳୁଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ମେଳା ବୁଲା ଆମର ସରିଗଲା। ମେଳାରୁ ସବୁ ମୁଁ ଏତିକି ଜିନିଷ ନେଇକି ଆସିଛି। ଏଇଟା ହେଉଛି ଝୁଣା, କାରଣ ସେଠି ସବୁ ପଲ୍ଲିଶ୍ରୀ ମେଳା ପଡ଼ିଥିଲା ନା, ତ ପଲ୍ଲିଶ୍ରୀ ମେଳାରେ ଏଇସବୁ ଜିନିଷ ହିଁ ବହୁତ ଭଲ ଆସେ। ଏଇ ଝୁଣାଟା ମୁଣ୍ଡା ହେଇକି ତ ଏଇଟା ବହୁତ ଭଲ ସେଣ୍ଟ ପେୟାର ଯେମିତି ଅଛି, ଆଉ ବହୁତ ଭଲ ଝୁଣାଟା। ତାପରେ ଏଇଟା ମୁଁ ଗୋଟେ ଚାବି ରିଙ୍ଗ ଲଗେଇବା ପାଇଁ ଏଇଟା ମୁଁ ଗୋଟେ ନେଇକି ଆସିଲି। ୟାର ଦାମ 100 ଟଙ୍କା ପଡ଼ିଲା। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଧୂପ ପଲ୍ଲିଶ୍ରୀର, ଏଇଟା ସାଣ୍ଡାଲର ଧୂପ। ଏଇଟା ମୋତେ 50 ଟଙ୍କା ପଡ଼ିଲା ଗୋଟେ ପ୍ୟାକେଟକୁ। ଆଉ ଏଇଠି ମୁଁ କିଛି ରାଶି ନେଇକି ଆସିଛି, ଧଳା ରାଶି। ଏଇଟା ତ ଜାଣିଛନ୍ତି ତ କେତେ ଦେହ ପାଇଁ ବହୁତ ଉପକାରୀ। ଆଉ ଏଇଟା ହେଉଛି କୋଳଥ ଡାଲି 1 କେଜି, ୟାର ଦାମ 120 ଟଙ୍କା, ତ ତାକୁ ମୁଁ 110 ଟଙ୍କାରେ ନେଇକି ଆସିଲି। ଆଉ ଏଇଟା ମୁଁ ଗୋଟେ ଚୁଡ଼ି ମୋର ନେଇକି ଆସିଲି। ତ ଚୁଡ଼ିଟା କେମିତି ଲାଗୁଛି ମୋତେ କହିବେ। 8 ପିସ୍ ଚୁଡ଼ିକୁ ମୋତେ 100 ଟଙ୍କା ପଡ଼ିଲା।
ଓନ୍ଲି ପେଟି ଚା କଫି ହବ।
मेरी हर तुम्हारी बस मेरी नजर दीवानी बस तू था मेरे आते जाते सारे।
ମେଳାରୁ ଆମେ ବୁଲିବାଲିକି ପଳେଇ ଆସିଲୁ। ଜିନିଷ କ'ଣ ଆଣିଥିଲି ସବୁ ଆପଣମାନଙ୍କୁ ଦେଖେଇଦେଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।